ଯେମିତି ବାହାଘର ପୂର୍ବରୁ ରଜ ଆସିଲେ ଝିଅମାନେ ତା ପୂର୍ବ ଦିନ ସଜବାଜ ହେଇଥାନ୍ତି, ଠିକ ସେମିତି ଆମ ସ୍ତ୍ରୀ ଲୋକମାନଙ୍କ ପାଇଁ ହଉଛି ସାବିତ୍ରୀ। ଆମେ ବି ସାବିତ୍ରୀ ପୂର୍ବ ଦିନରୁ ସଜବାଜ ସବୁ ଷ୍ଟାର୍ଟ କରିଥାଉ। ଏଠି ଟିକେ ମୁଣ୍ଡରେ ମୁଁ ଏଠି ଲଗେଇ ଦେଇଥିଲି ମେହେନ୍ଦି। ତ ମେହେନ୍ଦି ଲଗେଇ ସାରିକି ଲାଗିଗଲି ମୁଁ ଘର କାମରେ। ପୂର୍ବ ଦିନ ରାତିରୁ ବାସନ ସବୁ ମାଜି ଦେଇଥିଲି, ତ ବାସନ ମଜାଟା ସକାଳୁ ନଥିଲା। ତ ଘରର ଝାଡୁ ପୋଛା ଆଉ ତା ସହିତ ୱାସିଂ ମେସିନରେ କିଛି କପଡା ପକେଇବାର ଥିଲା, ତ ସବୁ ଏଠି କପଡା ପକେଇଦେଲି। ତାପରେ ଯିବି ମୁଁ ଏବେ ଗାଧୋଇବା ପାଇଁ। ଯେହେତୁ ମୁଣ୍ଡରେ ମୁଁ ମେହେନ୍ଦି ଲଗେଇଛି, ତ ନିହାତି 2 ଘଣ୍ଟା ପରେ ହିଁ ଟିକେ ମୁଣ୍ଡ ସାମ୍ପୁ କରିବି। ତ ଏଇଠି ମୁଁ ପଳେଇ ଆସିଛି ଗାଧେଇ ପାଧେଇକି ଆଉ ମୁଣ୍ଡ ବି ସାମ୍ପୁ କରିଦେଇଛି। ଆଉ ବାଙ୍ଗାଲୋରର ପାଣି ଏତେ ଖରାପ ଯେ କଣ ଆଉ କହିବି, ବହୁତ ମୋର ଚୁଟି ଝଡୁଛି। ତ ତାର କିଛି ସଲ୍ୟୁସନ ହିଁ ନାହିଁ, କାରଣ ଯେତେ ସବୁ ଜିନିଷ ମୁଁ ଟ୍ରାଏ କରିସାରିଲାଣି, କିଛି ମତେ ବେନିଫିଟ୍ସ ମିଳୁନି। ଗାଧେଇ ପାଧେଇକି ପଳେଇ ଆସିଲି। ଛୋଟ ମୋଟ କାମ ଭିତରେ ମୋର ରୋଷେଇ ବି ସରିଯାଇଥିଲା। ଆଉ ରୋଷେଇରେ ଆଜି ପୁରା ସିମ୍ପଲ ଲଞ୍ଚ ମୁଁ ବନେଇଥିଲି। ଭାତ, ଡାଲି, ପୋଟଳ ଆଉ କୋବିର ରସା ବନେଇଥିଲି। ତା ସାଙ୍ଗରେ ଏଠି ଆଳୁ ଭର୍ତ୍ତା ବନେଇଥିଲି ଆଉ ତା ସହିତ ଆମ୍ବ। ଆଉ ଛୁଆମାନେ ଆମ୍ବ ଖାଇବାକୁ ବହୁତ ଭଲ ପାଉଛନ୍ତି। କାମ ସବୁ ସରିଯାଇଥିଲା, 4ଟା ବେଳେ ଟିକେ ଫ୍ରି ହେଇଯାଇଥିଲି। ଯାଇଥିଲି ଟିକେ ପାର୍ଲର ଆଇବ୍ରୋ କରିବା ପାଇଁ। ସେଇଠୁ ଫେରିବା ପରେ ମୁଁ ଏଠି କାଲି ପାଇଁ ହାତରେ ମେହେନ୍ଦି ଲଗେଇ ଦେଇଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହିଲି, ବାଏ ବାଏ।